ତୈଳ ଦର ଓ ଦରଦାମ ବୃଦ୍ଧିର ପ୍ରତିବାଦରେ ରାଜରାସ୍ତାରେ କଂଗ୍ରେସ। ତୈଳ ଦର ଓ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ କର୍ମୀଙ୍କ ଅଭିନବ ପ୍ରତିବାଦ। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥାଳି ଓ ଘଣ୍ଟ ବାଡ଼ାଇ ପ୍ରତିବାଦ କରୁଛନ୍ତି। ଆଜିଠୁ 17 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଆନ୍ଦୋଳନ। ଆଜି ପ୍ରତ୍ୟେକ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଦଳୀୟ କର୍ମୀ। 9 ତାରିଖରେ ଜିଲ୍ଲା ସ୍ତରରେ, 14 ତାରିଖରେ ଭୁବନେଶ୍ୱରରେ ପ୍ରତିବାଦ କରିବ। 15 ତାରିଖରେ କେହି ପେଟ୍ରୋଲ ନ କିଣିବାକୁ ଜନସାଧାରଣଙ୍କୁ ଅନୁରୋଧ କରିବେ କଂଗ୍ରେସ କର୍ମୀ। 17 ତାରିଖରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ। କଂଗ୍ରେସ କର୍ମୀମାନେ ମାସେ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ଆକ୍ରାନ୍ତ ଓ କୋଭିଡ ମୃତ୍ୟୁର ତଥ୍ୟ ସଂଗ୍ରହ କରିବେ।
ଡିଜେଲ 110 ଟଙ୍କା, ପେଟ୍ରୋଲ 120 ଟଙ୍କା, ଡାଲି 150, ତେଲ ଖାଇବା ତେଲ 250, ଆଳୁ 40, ପିଆଜ 40, ଖାଇବା ଜିନିଷ ପୁରା ମହଙ୍ଗା। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରେ ଆଜି ପ୍ରୋଟେଷ୍ଟ ଚାଲିଛି ଆମର।
ଯେତେବେଳେ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଦେଶରେ ସରକାର କରିଥିଲା, ସେ ସେତେବେଳେ କହିଥିଲା, କହିକି ଆସିଥିଲା, ଅଛେ ଦିନ କରିବୁ, ପେଟ୍ରୋଲ ଡିଜେଲ 40 ଟଙ୍କାରେ ଦେବୁ ବୋଲି, ଦରଦାମ କମେଇବୁ ବୋଲି। ତାଙ୍କର ଅଛେ ଦିନ କୁଆଡ଼େ ଗଲା? ଆଜି ପରିସ୍ଥିତି ହେଉଛି ଦେଶ ହଉ ରାଜ୍ୟର, କରୋନା ସାରା ଦେଶକୁ ନିଜ କବଳିତ ରଖିଛି, କିନ୍ତୁ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଇଛି, କରୋନାଠୁ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଦରଦାମ। ଦାବି ରହୁଛି, ସାଧାରଣ ଜନତା ଦାବି ପୂର୍ବରୁ ସରକାର ତାଙ୍କ ପଦରୁ ଇସ୍ତଫା ଦେବା ଦରକାର।
ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ସାରା ଭାରତବର୍ଷରେ ତୈଳ ଦର ଯେଉଁ ବୃଦ୍ଧି ହୋଇଛି, ଡିଜେଲ ଏବଂ ପେଟ୍ରୋଲ, ତାର ବିରୁଦ୍ଧରେ ସମସ୍ତେ ଆମେ ଏଠି ବସିଛୁ। ଆଜିର କଥା ହେଲା ଯେ ଯେଉଁ ବିଜେପି ସରକାର ନିର୍ବାଚନ ଆସିବା ଆଗରୁ କହୁଥିଲେ ଯେ ଡିଜେଲ ପେଟ୍ରୋଲର ଦାମ କମ୍ କରିଦେବୁ, ଆମେ 35 ଟଙ୍କାରେ ରଖିବୁ, ଆଜି ଯେତେବେଳେ 100 ଟଙ୍କା ଉପରେ ହେଲାଣି, କେବଳ ଡିଜେଲ ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଆଜି ସମଗ୍ର ଖାଦ୍ୟପେୟଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଦରଦାମ ବଢ଼ି ବଢ଼ି ଚାଲିଛି। ତୁରନ୍ତ ଟ୍ୟାକ୍ସ କମ୍ କରିକରି ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ଦାମ କମ୍ କରନ୍ତୁ।